ଝିଅ ମୋତେ ଆମେରିକାରେ ପାଳିଥିବା ବାପା ମା ନିର୍ଯାତନା ଦେଉଛନ୍ତି। ମୋତେ ଘର କାମ କରାଉଛନ୍ତି, ମୋ ଟଙ୍କା ନେଇଯାଉଛନ୍ତି। ମୋତେ ଓଡ଼ିଶା ଫେରାଇ ନିଅ କହି କାନ୍ଦି କାନ୍ଦି ଓଡ଼ିଶାର ବନ୍ଧୁଙ୍କୁ video ପଠାଇଲେ ଝିଅ।
What to do. But now I want to go to Odisha and look for my parents as soon as possible.
ବାପା ମା ନଥିଲେ, ଆଶ୍ରମରେ ରହି ବଡ଼ ହେଉଥିଲେ। ଆମେରିକାର ଏକ ଦମ୍ପତି ଓଡ଼ିଶା ଆସି ପୋଷ୍ୟ କନ୍ୟା ରୂପେ ତାଙ୍କୁ ଗ୍ରହଣ କରିଥିଲେ। ଭାବିଥିଲେ ଭଗବାନ ଜନ୍ମ କଲା ବାପା ମାଙ୍କୁ ସିନା ପାଖରୁ ଦୂରେଇ ଦେଲେ, ହେଲେ ପାଳିତ ବାପା ମାଙ୍କ ପାଖରେ ସ୍ନେହ ମମତା ପାଇ ଜୀବନ ଜୀଇଁବେ। ହେଲେ କିଏ ଜାଣିଥିଲା ଜୀବନ ଏମିତି ମୋଡ଼ ନେବ ବୋଲି, ସ୍ୱପ୍ନ ଅଭିଶାପ ସାଜିବ ବୋଲି, ସ୍ନେହ ମମତା ବଦଳରେ ମାଡ଼ ଗାଳି ଆଉ ନିର୍ଯାତନା ମିଳିବ ବୋଲି। ହଁ ଦର୍ଶକ ବନ୍ଧୁ, ଆମେରିକାରେ ରହୁଥିବା ବାଲେଶ୍ୱରର ଝିଅ ପୂଜା Nayak ଓରଫ Sejal John ଆମେରିକାରୁ ମୁଖ୍ୟମନ୍ତ୍ରୀ Mohan ମାଝୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଏକ ଆମେରିକୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ କନ୍ୟା ଭାବେ ପାଳିତ ହେଉଥିବା Sejal ଏବେ ଅସୁବିଧାରେ ଥିବା କହିଛନ୍ତି। ଏକ ଭାବପ୍ରବଣ video ବାର୍ତ୍ତା ଜାରି କରି ଆମେରିକାରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହେବା ବିଷୟରେ ବର୍ଣ୍ଣନା କରିଛନ୍ତି ସେ। ସେ କହିବା ଅନୁସାରେ ତାଙ୍କ ପାଳିତ ମା ତାଙ୍କୁ ଦୈନନ୍ଦିନ ଘର କାମ କରିବାକୁ ବାଧ୍ୟ କରନ୍ତି। ତାଙ୍କୁ ଠିକ୍ ଭାବରେ ଶୋଇବାକୁ ଦିଅନ୍ତି ନାହିଁ, ଏପରିକି ଠିକ୍ ଭାବରେ ଖାଇବାକୁ ବି ଦିଅନ୍ତି ନାହିଁ ବୋଲି ପୂଜା କହିଛନ୍ତି।
I beg you, Mr. Mohan Babu, please help me to go to Odisha. I don't want to stay here with my mom. She doesn't listen to me. She doesn't understand me. I'm really sad here. She tells me to do house chores. I do it house chores. And then later she will say that I haven't done any chores. That's make me sad. I don't want to stay with my mom. I don't trust her. I know I got lost from my parents. I got lost in the train. That time I didn't know what to do. But now I want to go to Odisha and look for my parents as soon as possible. Now people thinking that I'm bad, but I'm not bad at all. I just need help to go to Odisha. I used to live in Odisha. I studied there. I'm used to Odisha. I'm not used to America. My mom tortures me a lot. She doesn't listen to me. I've been telling her that I want to go to Odisha. I don't want to stay here with you. She haven't done my paper. She said she will do it, do it. And then she haven't done. During summer I worked. I got money for to go to Odisha. But she took all the money and I didn't get any. I request you, Mr. Mohan Babu, please. Please help me to go to Odisha as soon as possible. I will go to Odisha and I will look for my parents. I know I miss them. I have only brother here, but I miss my parents too. Please help me to go to Odisha. I hope you understand me.
ଯଦି ସେ ପ୍ରତିରୋଧ କରନ୍ତି, ତେବେ ତାଙ୍କୁ ମାଡ଼ ମାରୁଛନ୍ତି। ଏପରିକି ପାଳିତ ମା ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଚାପ ପକାଉଛନ୍ତି ଏବଂ ଯଦି ସେ ମନା କରନ୍ତି, ତେବେ ତାଙ୍କୁ ହତ୍ୟା କରିବାକୁ ଧମକ ଦେଉଛନ୍ତି ବୋଲି ପୂଜା କହିଛନ୍ତି। ତେବେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି Balasore ଜିଲ୍ଲାପାଳ Suryavanshi ମୟୂର ବିକାଶ। ସେ କହିଛନ୍ତି, ଯୁବତୀ ଜଣକ ଫେସବୁକରେ ଯେଉଁ ବନ୍ଧୁଙ୍କୁ video ପଠାଇଥିଲେ, ତାଙ୍କୁ ଯୋଗାଯୋଗ କରୁଛୁ। ଯେହେତୁ adoption matter, ରାଜ୍ୟ କେନ୍ଦ୍ରୀୟ ସଂସ୍ଥାକୁ ଯୋଗାଯୋଗ କରିବୁ। ଘଟଣା ଅନ୍ୟ ଦେଶରେ ହୋଇଛି, ତେଣୁ ବୈଦେଶିକ ଅଧିକାରୀଙ୍କ ସାହାଯ୍ୟ ନେବୁ। ଏଯାଏ ଝିଅ ସହ ସିଧାସଳଖ କୌଣସି ଯୋଗାଯୋଗ ହୋଇପାରି ନାହିଁ। ସୂଚନା ଅନୁଯାୟୀ, ଛୋଟବେଳେ ଟ୍ରେନରେ ମା ଓ ବାପାଙ୍କଠାରୁ ସେ ଅଲଗା ହୋଇଯାଇଥିଲେ। ଭୁବନେଶ୍ୱରର ଏକ ଅନାଥ ଆଶ୍ରମରେ ରହୁଥିବା ବେଳେ ଆମେରିକାର ଜଣେ ମହିଳା ତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ଏବେ ଏହି ଯୁବତୀଙ୍କ ଆଖିରେ ଲୁହ। ବାଲେଶ୍ୱରରେ ରହୁଥିବା ସାଙ୍ଗ ଅମର ଦାସଙ୍କୁ video ପଠାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରବିବାର ଏହି ଘଟଣା ପଦାକୁ ଆସିଛି। ଅମର କହିଛନ୍ତି, ପୂଜା ନହରକଣ୍ଟା ସ୍ଥିତ ପଲ୍ଲୀ ଉନ୍ନୟନ ସେବା ସମିତି କନ୍ୟା ଆଶ୍ରମରେ ରହି ପାଠ ପଢୁଥିବା ବେଳେ ତାଙ୍କ ସହ ପରିଚିତ ହୋଇଥିଲା। ପୂଜା ଟ୍ରେନରେ ହଜିଯିବା ପରେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇ ଅନାଥ ଆଶ୍ରମକୁ ଆସିଥିବା ଜାଣିବାକୁ ପାଇଥିଲେ। ତେବେ 2018ରେ ପୂଜାଙ୍କୁ ଏକ ଦମ୍ପତି ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ନେଇଯାଇଥିଲେ। ଆମେରିକାକୁ ଯିବା ପରେ ତାଙ୍କ ନାମ ପୂଜାରୁ ସେଜଲ ଜୋହନ ହୋଇଥିଲା। ତେବେ 2023ରେ ସୋସିଆଲ ମିଡିଆ ଜରିଆରେ ପୂଜାଙ୍କ ସହ ଅମରଙ୍କର ପୁଣି ଯୋଗାଯୋଗ ହୋଇଥିଲା। ପୂଜା ସେଠାରେ ଖୁସିରେ ନଥିବା ତାଙ୍କୁ କହିଥିଲେ। ଏହା ଜାଣିବା ପରେ ପାଳିତ ମା ତାଙ୍କଠାରୁ ମୋବାଇଲ ଓ ସିମ୍ ନେଇଯାଇଥିଲେ ବୋଲି ଅମର କହିଛନ୍ତି। ପୂଜା ଏକ ଭିଡିଓ ସେୟାର କରିଥିବା ବେଳେ ସେଥିରେ ସେ କାନ୍ଦି କାନ୍ଦି କୋହଭରା କଣ୍ଠରେ ଅତ୍ୟାଚାରର କାହାଣୀ କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂଜା କହିଛନ୍ତି, ଛୋଟବେଳେ ମୁଁ ଓଡ଼ିଶାରେ ଥିଲି, ଭୁବନେଶ୍ୱରର ଏକ ହଷ୍ଟେଲରେ ପଢୁଥିଲି। ଏବେ ପାଳିତା ମା ମୋତେ ବହୁ କଷ୍ଟ ଦେବା ସହିତ ଅତ୍ୟାଚାର କରୁଛନ୍ତି। ଘର କାମ ସବୁ କରାଉଛନ୍ତି। ମୁଁ ଆମେରିକାରେ ଏବେ ଖୁସିରେ ନାହିଁ। ଧର୍ମ ପରିବର୍ତ୍ତନ ନ କଲେ ସେମାନେ ଜୀବନରୁ ମାରିଦେବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ ଏବଂ ସୁରକ୍ଷିତ ଭାବେ ଓଡ଼ିଶାକୁ ନେଇଯାଆନ୍ତୁ ବୋଲି ଅନୁରୋଧ କରିଛନ୍ତି ପୂଜା। Bureau report, Odisha Halchal.